ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ବହୁତ ହି ଲେଟ୍ରେ ଷ୍ଟାର୍ଟ ହେଉଛି, କାରଣ କି ମୁଁ ଯାଇଥିଲି କଲେଜ। ତ କଲେଜରୁ ଆସିକି ଆଜିର ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି ଆସିକି ହେଲାଣି 1:30। ତ ଆଜି ଫାଇନାଲି ଆଜି ଆମର ରୁମ୍ ଚେଞ୍ଜ ହେଉଛି। ତ ଆମେ ଯେଉଁ ରୁମ୍ଟା ରହୁଥିଲୁ, ତ ଦେଖିଥିବ ଏଇ ରୁମ୍ଟା, ରୁମ୍ର ତ କିଛି ବି ନଥିଲା। ତ ଫାଇନାଲି ଆଜି ରୁମ୍ ଚେଞ୍ଜ ହେଉଛି। ଆହୁରି ଭିଡ଼ିଓରେ କ'ଣ ସବୁ ହେଉଛି, ତ ଭିଡ଼ିଓ ସବୁ ଆଗକୁ ଦେଖିବାକୁ ପାଇବେ। ତ ଚାଲ, ଆଉ ଲେଟ୍ ନକରି ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ତ ଦେଖିପାରୁଥିବ ଆମେ ଯେଉଁ ରୁମ୍ଟା ରହୁଥିଲୁ, ରୁମ୍ଟାରେ ଗୋଟେ ଜିନିଷ ଦେଖିବ, ତ ଦେଖାଉଛି, ଦେଖିପାରୁଥିବେ କବାଟଟା ଦେଖ କେମିତି କଣା ହେଇଯାଇଛି ଭାଇ। ରୁମ୍ ଭିତରେ ଯେତେବେଳେ ଶୋଇଥିବୁ ବିଲେଇ ଫିଲେଇ ପଶିଯାଉଛନ୍ତି। ଆଉ ଫ୍ୟାନ୍ ବି ଟୋଟାଲି ଫ୍ୟାନ୍ ବି ଚାଲୁନି। ତ ଆଜି ଆଉ ଗୋଟେ ରୁମ୍କୁ ଟ୍ରାନ୍ସଫର୍ ହେଉଛି। ତ ଚାଲ, ସେ ରୁମ୍ଟା ବି ଦେଖାଉଛି। ଛୋଟ ରୁମ୍ ଅଛି, 2 ଜଣ ରହିବୁ। ଯେ ଯାଇ ଲାଇଟ୍ ଦେଇଦେଇଥିବ। ହଁ, ବାସ୍ ସେଇ ରୁମ୍ଟା ବଢ଼ିଆ ଅଛି ନା?
ଆମ ଦି ଜଣ ପାଇଁ ସବୁଠୁ ଭଲ। ସାର୍ଟ ବି ବଢିଆ ଥିଲା। ଏଇଠି ସବୁ ସାର୍ଟ ତାଜା ଉପରେ ମୋ ରୁମ୍।
ଝରକାଟା ଖୋଲୁ, ଝରକାଟା। ଆଉ ଫ୍ୟାନ୍ ତ ପୁରା ଶୀତ ହିଁ ହବ ରାତିରେ। ଆଉ ସେଠି ଗୋଟେ ଝରକା ରହିଲା। ବାସ୍, ସେଇଟା ଟିକେ ସଫା ହବ, ତାପରେ ଜିନିଷଟା ଆସିବ ଏଇଠି। ଆସୁ ଆସୁ ନୂଆ ରୁମ୍ ପୁରା ପତଳା। ତ ଚାଲିଛି ସବୁ ସଫା ଚାଲିଛି। ଦେଖ କେତେ ଅଳିଆ ସବୁ ବାହାରିଛି ପୁରା। ଏ ଧୀରେ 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 ରେ ପଡ଼ିବ, ଭାଙ୍ଗିଦେବୁ ସେ ଫ୍ୟାନ୍ ତୁ। କି ଧୂଳି ଉଡୁଛି ବେ, କେତେ କାଗଜ ପଡ଼ିଛି, କେତେ ଧୂଳି ଦେଖ।
ଉଠବେ।
ବାସ୍, ସଫା ଚାଲିଛି। ସଫା ସରିଲେ ଆସିବ ସବୁ ଜିନିଷ ସେ ରୁମ୍କୁ ପଳେଇ ଆସିବୁ। ବର୍ଷ ପରେ ଆଜି ଆମ ରୁମ୍ ପୁରା କ୍ଲିନ୍ ହେଇଗଲା। ତ ଦେଖ, ଟୋଟାଲ୍ ପୁରା ସଫା କରିକି ପୁରା ଚିକଣ କରିଦେଲୁ ରୁମ୍ଟା। ଟୋଟାଲ୍ ଛୋଟ ରୁମ୍ଟେ, ଆମେ 2 ଜଣ ରହିବୁ, ଟୋଟାଲ୍ ଛୋଟ ରୁମ୍ଟେ। ଦେଖିବ ତ ପୁରା କ୍ଲିନ୍ କ୍ଲିନ୍ ହେଇଗଲା। ବାସ୍, ସଫା ହେଇଗଲା। ବାସ୍, ଖାଲି ଆମ ଜିନିଷ ଯେଉଁ ସେପଟ ରୁମ୍ରେ ଅଛି, ତ ସେ ଜିନିଷ ଯେଉଁ ବାକ୍ସ ଗୁଡ଼ା ଏପଟ ରୁମ୍କୁ ଆସିବ ବାସ୍। ତାପରେ ତ ଭାଇ ଫ୍ୟାନ୍ ତ ପୁରା ମସ୍ତ ଚାଲୁଛି, ଭିଡ଼ିଓ ହେବା କ'ଣ କରିବୁ, ପୁରା ମସ୍ତ। ଆଉ ଏଠି ତ ଭାଇ ଗୋଟେ ଝରକା ରହିଲା। ରାତି ଅନ୍ଧାର ହେଇଗଲାଣି। ତ ଚାଲ, ଆମେ ଲେଟ୍ ନ ଗୋଟେ ବାକ୍ସ ହେରିକା ଯାହା ସବୁ ଏଠୁ ନେଇ ଆସୁ, ତାପରେ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆମର ରୁମ୍ ଚେଞ୍ଜ ହେଇସାରିଛି। ସେପଟ ରୁମ୍ରେ ଯେଉଁ ଜିନିଷ ଥିଲା ସବୁ ଏପଟ ରୁମ୍କୁ 50% ବା 90% ଜିନିଷ ଆସିସାରିଛି। ତ ଚାଲ ଦେଖାଉଛି। ଦେଖ, ଆମର ଏଠି ରହିଲା ଫାଷ୍ଟ ବେଗ୍। ତ ଏଠି ଆମ ଡ୍ରେସ୍ ରହିଲା। ଏଠି ତ ଆମର ଶୋଇବା। ଆଉ ଏଠି ତ ଆମର ଯାହା ବି ଜିନିଷ ଥିଲା ସବୁ ରେଡ଼ି। ଆଉ ଆମର ଏଠି ସବୁ ଯାହା ବି ଥିଲା ସବୁ ସାଇଜ୍ ଫାଇଜ୍ କରି ରଖିଦେଇଛୁ। ଆହୁରି ବି 90% ଜିନିଷ ଆସିସାରିଛି। ଆଉ ବାହାର ପଟର ତ ଭ୍ୟୁ ଭାଇ ପୁରା ଅଗଲା ପ୍ରକାର। ତ ଚାଲ, ସେ ରୁମ୍ଟା ବି ଦେଖାଉଛି। ବାସ୍, ଏଠି ଖାଲି ଯାହା ଗ୍ୟାସ୍ଟା ରହିଲା, ଆଉ ସବୁ ପଳେଇ ସେପଟେ, କେବଳ ଗ୍ୟାସ୍ଟା ହିଁ ରହିଛି। ଗ୍ୟାସ୍ଟା ହିଁ ପଳେଇ ଆସିବ ଆଉ କିଛି ସମୟ ପରେ। ତ ଆମର ତ ଇଏ ହେଇଯାଇଛି, ତ କହିଲ ତ ଆମର ଯାହା ବି ଜିନିଷ ଥିଲା ସବୁ ଏପଟେ ପଳେଇ ଆସିଛି। ତ ଟାଇମ୍ ବି ପାଖାପାଖି ଆସିଗଲାଣି, 2ଟା ହେଲାଣି। ଆମର ପଖାଳ ଅଛି ଆଉ ଆଳୁ ଭଜା ହେବ। ତ ଚାଲ ଯିବା, ଆଉ ଲେଟ୍ ନ କରି ଫଟାଫଟ ଆଜି ଭଜାକୁ ଭାଜିବା। ଆମର ଏଠି ଭଜାଟା ବି ବସିଗଲା। ତ ଭାଇ, ଏ ଯେଉଁ ଗରମ ହେଉଛି ନା ଭାଇ, ଗରମ ଟୋଟାଲି ଖାଇ ହେବନି। ପଖାଳ ଆଉ ଭଜା ଖାଇବା। ଆଉ ଭଜା ତ ବସି ସାରିଛି। ବସିଲା। ଆଉ ଆମର ଦେଖ ଖଡ଼ିକା ନାହିଁ, ଖଡ଼ିକାଟାକୁ କିଏ ଗୋଟେ ନେଇଯାଇଛି ନା କ'ଣ, ନା ମଜା ବି ହେଇନି, କୋତରା ହେଇଛି। ତ ଚାମଚାରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଭଜାଟା ହେଲାଣି କି ନାହିଁ ତ ଜାଣିପାରୁନି। ନା, ହେଇନି ହେଇନି। ତ ଚାଲ, ଭଜାଟା ହେଇଯାଉ, ତାପରେ ଖାଇଦେବା। ତ ଫାଇନାଲି ଆମର ଭଜା ପୁରା ଆଳୁ ସିଝିଗଲା। ତ ଦେଖ, ପୁରା ସିଝିକି ପୁରା ମେଲ୍ଟ ହେଇଯାଇଲାଣି। ଯଦି ବି ଆପଣ ଭଜା ଗରମ ନଥିବ, ଶୀତଳ ହେଇଯିବ, ତାହେଲେ ଆପଣ ଏଇ ଗରମ ମସଲା ୟୁଜ୍ କରିପାରିବେ। ଗରମ ମସଲା ପକାଇଲେ ଗରମ ହେଇଯିବ ପୁରା ଭଜାଟା, ପୁରା ଗରମ ରହିବ ଆଉ ଶୀତଳ ହେବନି। ଆଉ ଟିକେ ଜିରା ବି ଟିକେ ମାରିଦେବା, କାରଣ ଟେଷ୍ଟ ଆହୁରି ବଢ଼ିଯିବ ବୋଧେ ଭାବୁଛି, ଜାଣିନି ଠିକ୍ସେ। ବାସ୍, ତାକୁ ଗୋଳେଇ ଦେବା। ବାସ୍, ଆମ ଭଜା ପ୍ରସ୍ତୁତ, ଚାଲ ଖାଇବା। ଇଏ ଆମର ରହିଲା ଭାତ। ଆଉ ଦେଖ, ମୋ କଂସାଟାକୁ କିଏ ଭାଇ ନେଇଯାଇଛି, କ'ଣ କରିବୁ, ତାଟିଆରେ ହିଁ ଖାଇତେ ପଡ଼ିବ ଆଜି। ଭାତଟା ବାଢ଼ିଦେବା। ଏଥିରେ ଖାଇବା, ଅଳ୍ପ ଅଳ୍ପ ଖାଇବା, ଆଉ କ'ଣ କରିପାରିବା? କଂସାଟାକୁ କିଏ ନେଇଯାଇଛି, କ'ଣ କରିବୁ, ତାଟିଆରେ ଖାଇତେ ପଡ଼ୁଛି। କି ଭାଗ୍ୟରେ ଭାଇ।
ଖାଇବା ସବୁ ଆସିଗଲା ରେ। ଦେଖ, ଇଏ ଆମର ରହିଲା ଭାତ, ଇଏ ହେଉଛି ଭଜା, ୟା ପିଆଜ। ଏଟା ଯେଉଁ ରହୁଛି, ଯେଉଁ ଧଳା ଧଳାଟା, ଏଟା ଭାବୁଥିବ ମିଠା ଫିଠା ଅଛି, କିନ୍ତୁ ମିଠା ନୁହଁ। ଏଟା ଦେଖ, ଲୁଣ ପଶି ଯାଇଛି। ତ ଏଟା ଲୁଣ ବାସ୍। କିନ୍ତୁ ଗୋଟେ ଅସୁବିଧା, ତାଟିଆରେ ଖାଇତେ ପଡ଼ୁଛି। ଆଉ ଚାଲ ଚଳେଇଦେବା। ଚାଲ ଖାଇକି ଟେଷ୍ଟ କରିବା ଭଜାଟା କେଉଁ ଭଳିଆ ଅଛି। ଦେଖିବା ଟିକେ ଭଜାଟା। ବଢ଼ିଆ ଭାଇ, ଏକ ନମ୍ବର ପୁରା ଅଛି ଭଜାଟା। ଯେହେତୁ ମୁଁ କରିଛି ନା, ଟେଷ୍ଟ ରହିବ, ସୁନିଶ୍ଚିତ ଟେଷ୍ଟ ରହିବ। ତ ଜବରଦସ୍ତ ଅଛି, କିନ୍ତୁ ଏ ଭାତରେ ଟିକେ ଲୁଣ ପକାଉ ବହୁତ ଲୁଣ ପଡ଼ିଗଲା, କିନ୍ତୁ ଟିକେ ଲୁଣିଆ ଲାଗୁଛି ଭାତଟା। ଏହା ଖାଇବା ପୁରା ଜବରଦସ୍ତ ଅଛି। ପଖାଳ ଆଳୁ ଭଜା ସହ ପିଆଜ ରହି ଲୁଣ ମାରି ଖାଇବା ନା ବୋବାଲ ଟେଷ୍ଟ। ତ ଚାଲ, ମୁଁ ଫଟାଫଟାକୁ ଖାଇଦିଏ, ତାପରେ ଆପଣଙ୍କ କଥା ହେଉଛି। ଖାଇକି ଆସିଗଲି ତ ଟିକେ ଟିକେ ରେଷ୍ଟ ନେବା। ତ ମୁଁ ଉଠି ସାରେ, ତାପରେ ଆଗକୁ ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବା। ହେଇଯାଇଛି। ଗାଇଜ୍, ଫାଇନାଲି ମୁଁ ନିଦରୁ ଉଠିକି ଆମର ଚାହା ବି ସବୁ ଆସିକି ଟାଇମ୍ ପାଖାପାଖି ଆସିକି କେତେ ହେଲାଣି? 8ଟା ହେଇଗଲାଣି। ତ ଆମର ବି ଏଠି ସବୁ ଆଳୁ କଟାକଟି ହେଇସାରିଛି, ପିଆଜ ବି କଟାକଟି ସରିଛି। ଆହୁରି ଆମର ଦେଖିପାରୁଥିବେ, ଏଠି ଭାତ ବି ଫୁଟି ସାରିଲାଣି ଆଣ୍ଡ ଏଠି ଡାଲି ବସିଛି। ବହୁତ ସାରା କାମ ସାରିଦେଲୁଣି, କିନ୍ତୁ ମୁଁ ଗୋଟେ ବି କ୍ଲିପ୍ ନେଇନଥିଲି। ତ ଏବେ କ୍ଲିପ୍ ନେଉଛି। ତାପରେ ଆମର ଡାଲିଟା ପଘରା ହେବ, ତାପରେ ସବୁ ଅଛି ସିନ୍ ସବୁ ଆଗକୁ ଅଛି, ତ ଆଗକୁ ଆଗକୁ ଦେଖିବା। ତ ଦେଖିବା ଡାଲିଟା କେତେ ବାଟ କ'ଣ ଗଲାଣି। ଆବେ ୟାର, ଇଏ କ'ଣ ଏମିତି ହେଇଗଲା ରେ? ତ ଆଉ ଗୋଟେ କଥା ଆପଣ କହିବାକୁ ଚାହୁଁଛି କି ମୁଁ ଯେଉଁ ୟୁଟ୍ୟୁବରେ ଯେଉଁ ଲଙ୍ଗ୍ ଭିଡ଼ିଓ କରୁଥିଲି, ତ ପାଖାପାଖି ୱାନ୍ ମନ୍ଥ ହେଇଥିଲା ମୁଁ ଆଉ ଲଙ୍ଗ୍ ଭିଡ଼ିଓ କରିନଥିଲି। ତ ସେଥିଲାଗି ମୋ ଭିଡ଼ିଓ ପୁରା ଚ୍ୟାନେଲ୍ ପୁରା ଡାଉନ୍ ହେଇଯାଇଛି। ତ ଯେତେବେଳେ ବି ମୁଁ ଲଙ୍ଗ୍ ଭିଡ଼ିଓ ଆଗରୁ ଛାଡ଼ୁଥିଲି, ପାଖାପାଖି ମୋର ଯେତେବେଳେ ଛାଡ଼ିବି ଫାଇନାଲି ମୋର 100 150 ଭ୍ୟୁ ଯାଉଥିଲା। କିନ୍ତୁ ଏବେ ପାଖାପାଖି 20, 30, 50 ଏମିତିରେ ହିଁ, ଆଉ ବଢ଼ୁନି ଭ୍ୟୁ। ଏଇଟା ମୋ ଭୁଲରୁ ଆଜି ମୋ ଚ୍ୟାନେଲ୍ ଡାଉନ୍ ହେଇଛି। ତ ଏବେ ଭାବୁଛି କଣ୍ଟିନ୍ୟୁଅସଲି ଭିଡ଼ିଓ ପକେଇବାକୁ ପଡ଼ିବ। ଗଣେଶ୍ୱର ଦାସ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, 10 ମିନିଟ୍ର ଭିଡ଼ିଓ ଆଣ, 15 ମିନିଟ୍ର ଭିଡ଼ିଓ ଆଣ। ତ ଫାଇନାଲି ଆଜି ମୁଁ ନେଇ ଆସିଛି 10 ମିନିଟ୍ର ଭିଡ଼ିଓ। ତ ଏନ୍ଜୟ କର ଭିଡ଼ିଓକୁ ଆଉ ଫୁଲ୍ ମସ୍ତି କର। ଆମ ରୋଷେଇ ଆଜି କମ୍ପ୍ଲିଟ୍ ହେଇଗଲା। ତ ଦେଖ, ଆମର ଏଇଠି ରହିଲା ଆମର ଗରମା ଗରମ ଉଷୁନା ଭାତ। ତାପରେ ଆମର ରହିଲା ଏଠି ଡାଲି। ଡାଲିଟା ଆମର ଥାଳିରେ ଅଛି, କାରଣ କି ଆମର ଏଇ ଜାଗାଟା ମାନେ ମଜା ହେଇନି ନା, ତାଟିଆ ବା କଂସା ମଜା ହେଇନି, ତ ଆମ ଡାଲିଟା ଥାଳିରେ ରଖିଦେଇଛୁ। ଆଉ ରହିଲା ଆମର ଏଠି ଭଜା, ଦେଖୁଛ ଭଜା। ତାପରେ ଆମର ଭଜା ରହିଲା। ତ ଆଉ ଗୋଟେ କଥା, ଆପଣ ଭାବୁଥିବେ କି ମୁଁ ଯେତେବେଳେ ବି ଭିଡ଼ିଓ କରୁଛି ଖାଲି ଡାଲି ଭଜା ହିଁ ଖାଉଛି, ଡାଲି ଭଜା ଖାଉଛି। ତ ଡାଲି ଭଜା କାହିଁକି ଖାଉଛି ମୁଁ କହିଦେଉଛି କି ମୁଁ ଆଇଁଷ ବେଶୀ ଖାଏନି, ଆଉ ଡାଲି ଭଜା ନା ମୋ ଫେଭରେଟ୍। ତ ସେଇଥିପାଇଁ ଡାଲି ଭଜା ଅଧିକାଂଶ ଟାଇମ୍ କରୁଛୁ। ଆଉ ପରିବା ବି ଆମେ ଆଣି କରି ଖାଆନ୍ତୁ, କିନ୍ତୁ ମୋ ସହିତ ଯେଉଁ ରହୁଛି ଯେଉଁ ପିଲାଟା ଟୋଟାଲି ପରିବା ହିଁ ଖାଇବନି। ତ ଏ କ'ଣ କରିବୁ? ଆଉ ମୋ ଫେଭରେଟ୍ ଡାଲି ଭଜା, ଡାଲି ଭଜା ସବୁଦିନ କରି କରି ଖାଇଦେଉଛୁ। ଆଉ କେତେବେଳେ କେତେବେଳେ ବି ଆଇଁଷ ଏତେ ବି not interested, ଯେତେବେଳେ ବି ବାସ୍ ଟିକେ ଟିକେ ଖାଏ, ନହେଲେ not interested. ତ ଏମିତି କିଛି ଅଛି। ତ ଚାଲ ଫଟାଫଟାକୁ ବାଢ଼ି ସାରେ, ତାପରେ ଖାଇବା। ଚାଲ ଭାଇଲୋ, ଡାଲି ମୋର ମନକୁ ଯାଉନି, ଟିକେ ଚିକେନ୍ ଖାଇବି। ତ ଫାଇନାଲି ଆମର ଖାଇବା ଆସିଗଲା, ଭାତ ଆଉ ଗରମ ମସଲା ତ ଯେଉଁ ଛିଞ୍ଚିକି ଭଜା ହେଇଥିଲା, ଆଉ ଇଏ ଡାଲି। ଆଉ କେମିତି ହେଇଛି? ହଁ, ମୁହଁ କାହିଁ ନୁଚଉଛୁ କି? କ'ଣ ଲାଗିବି? ଦେ ଦେ ଟିକେ। ଆରେ କ'ଣ ହେଉଛି କ'ଣ? ହଁ, ଟିକେ ଇଆଡ଼ିକି ଅନେଇ ଦେ। ଏକାଥରେ ପାଟିରେ ପୁରା ପୁରେଇ ଦେଇଛି ମେଞ୍ଚେ। ଆଉ ଏହା କଥା କହିପାରୁଛି ନା ହସି ପାରୁଛି? ହଁ, ତ ଚାଲ ଖାଇକି ଟେଷ୍ଟ କରିବା। ଆଜି ବି ଦିନ ବେଳା ଯେମିତି ଟେଷ୍ଟ ହେଇଥିଲା, ଏବେ ବି ଟେଷ୍ଟ ହେଇଥିବ, କାରଣ ମୁଁ ରାନ୍ଧିଛି ଯେହେତୁ ଟେଷ୍ଟ ତ ହେବ ସ୍ୱାଭାବିକ। ଆଉ କେମିତି, ଭଲ ହେଇଛି ନା ଭଲ ଲାଗୁନି?
ହଁ, ଭଲ ହେଇଛି।
ଭଲ ହେଇଛି। ମାନେ ଟେଷ୍ଟ ହେଇଛି ନା ମୁଁ ରାନ୍ଧିଛି ବୋଲି ଭଲ ହେଇଛି? ହଁ, କ'ଣ ଲାଗିବି? ଛାଡ଼, ଆମେ ଖାଇବା। ଭାତ ଡାଲି ଟିକେ ଗୋଳେଇ ଦେବା, ଆଉ ଟିକେ ଡାଲି ଗୋଳେଇ ଦେବା। ଚାଲ ଖାଇବା। ଡାଲି ଲୁଣ ସଲ୍ଟ ହେଇଛି ନା? ହୁଁ, ପୁରା ଟେଷ୍ଟ, ପୁରା ବୋବାଲ ଟେଷ୍ଟ ହେଇଛି। ଆଉ ଗୋଟେ ଖାଇବା। ତ ଚାଲ ମୁଁ ଖାଇସାରେ, ତାପରେ ଆପଣଙ୍କ କଥା ହେଉଛି।
ତ ବାସ୍, କଭରଟା ଦେଇଦେଲି। ତ ଖାଇବା ପିଇବା ସବୁ ସରିଲା। ତ ଫାଇନାଲି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି କହିବେ। ତ ଭିଡ଼ିଓ ଟିକେ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲ, ପୁଣି ଦେଖା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବିଦାୟ ରହୁଛୁ। ଜୟ ଜଗନ୍ନାଥ।